ଦେଖନ୍ତୁ, ଯେତେବେଳେ ମହାନଗର ନିଗମର ନିର୍ବାଚନ ହେଲା, ଭୁବନେଶ୍ୱର ପ୍ରଥମ ମହିଳା ମେୟର ଆସିଲେ, ତାଙ୍କର ପ୍ରଥମ ଥିମ୍ ଥିଲା ଯେ ଭୁବନେଶ୍ୱରବାସୀ ଯେହେତୁ ଭୋଟ ଦେଇକି ବା ଆଶୀର୍ବାଦ ଦେଇକି ଆମକୁ ଜିତେଇଛନ୍ତି, ଆମେ ତାଙ୍କ ସେବା କରିବା। ଲୋକମାନେ ଆଉ ହନ୍ତସନ୍ତ ହେଇକି ବିଏମ୍ସିର ଦ୍ୱାରକୁ ଆସିବେନି ବା ବାରମ୍ବାର ଏ ଅଫିସର ସେ ଅଫିସର ଦ୍ୱାର ହେବେନି, ଆମେ ଆମ ସେବା ନେଇକି ତାଙ୍କ ପାଖକୁ ଯିବା। ଏ ଥିମ୍ର ପୂର୍ଣ୍ଣ ରୂପ ଦେବା ପାଇଁ ପ୍ରତି ୱାର୍ଡ଼ରେ ଦିନରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 67 ୱାର୍ଡ଼ରେ ଏ କାର୍ଯ୍ୟକ୍ରମ ଚାଲିଛି। ଯାହା ଅନରେବଲ୍ ମେୟର କହିଲେ ଯେ 67 ୱାର୍ଡ଼ରୁ ଆରମ୍ଭ ହୋଇ ଆଜି 53 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଆଜି ଆମ ୱାର୍ଡ଼ରେ ଦିନେ ଥିଲା ଏ କାର୍ଯ୍ୟକ୍ରମ। ଆସୁଛନ୍ତି, ଦେଖୁଛନ୍ତି ୱାର୍ଡ଼ର ସଫା, ୱାର୍ଡ଼ର କାର୍ଯ୍ୟ, ଧର ଡ୍ରେନ୍ରୁ ଆରମ୍ଭ କରିକି ସ୍ୱେରେଜ ପର୍ଯ୍ୟନ୍ତ କେଉଁଠି କାର୍ଯ୍ୟ କିଛି ରହିଲା, ଲୋକଙ୍କର ଅଭିଯୋଗ କ'ଣ, ଲୋକ ଯଦି କର୍ପୋରେଟର ପାଖକୁ ଅଭିଯୋଗ ନେଇକି ଯାଉଛନ୍ତି ନା ନାହିଁ, ତାଙ୍କର ସମାଧାନ ହେଉଛି ନା ନାହିଁ, ବା ବିଏମ୍ସିର ଯେତେକ କାର୍ଯ୍ୟ ରହିଛି ତାହା ସମ୍ପୂର୍ଣ୍ଣ ହେଇଛି ନା ନାହିଁ, ଏସବୁ ତଦାରଖ କରିବା ପାଇଁ ମେୟର ୱାର୍ଡ଼ରେ ଦିନେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସେଠି କମିଶନର ଆଉ ମେୟର ସମସ୍ତେ ଆସୁଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି, ତଦାରଖ କରୁଛନ୍ତି ଏବଂ ତାର ସମାଧାନ କରିବା ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି। ଦେଖନ୍ତୁ, ପାଣି ପାଇଁ ଆମେ ୱାଟକୋ ସହିତ ବି କଥା ହେଲୁ। ଆପଣ ଦେଖିଥିବେ ଆମର ୱାଟକୋର ଜେଇ ଆସିଥିଲେ, ଯିଏ ଆସିଥିଲେ, ତାଙ୍କୁ ଆମେ ସଚେତନ କରିଛୁ। ଯେହେତୁ ସେ କହୁଛନ୍ତି ଗୋଟିଏ ଟାଙ୍କି ଅଛି, ସେ ଟାଙ୍କିରୁ ଫେଜ୍ ବାଇ ଫେଜ୍ ପାଣି ଛାଡ଼ୁଛନ୍ତି, ତେଣୁ ଗୋଟେ ଫେଜ୍କୁ ଗୋଟେ ଟାଇମ୍ ଗଲା, ଆଉ ଗୋଟେ ଫେଜ୍ରେ ଆଉ ଗୋଟେ ଟାଇମ୍ ହେଇଯାଉଛି। କିନ୍ତୁ ଏଇ ଯେଉଁ ସମୟର ପରିବର୍ତ୍ତନ, ସମୟର ତାଳମେଳ ରହୁନାହିଁ, ସମୟଟାକୁ ଠିକ୍ ସମୟ ରଖିବା ପାଇଁ ଆମେ ତାଙ୍କୁ ଆଜି ନିର୍ଦ୍ଦେଶ ମଧ୍ୟ ଦେଇଛୁ ଏବଂ ଅନୁରୋଧ ମଧ୍ୟ କରିଛୁ ଏବଂ ସିଏ ତାଙ୍କର କମିଟମେଣ୍ଟ କରିଛନ୍ତି ଯେ ଯାହା ପାଣି ଦେବେ ସମୟ ଭିତରେ ଦେବେ। ତା ସହିତ ଆପଣଙ୍କର ରହିଲା ଏଇ ଯେଉଁ ଅସନା ସଚେତନ, ଆଜ୍ଞା ଲୋକମାନେ ସଚେତନ, ମୁଁ ଫାଷ୍ଟରୁ ପ୍ରଥମରୁ କହିଛି, ଏବେ ବି ମଧ୍ୟ କହୁଛି, ଯେ ପର୍ଯ୍ୟନ୍ତ ଆମେମାନେ ସଚେତନ ନ ହେବା ସାଧାରଣ ନାଗରିକ ହିସାବରେ, ସେ ପର୍ଯ୍ୟନ୍ତ ଯେକୌଣସି ବିଏମ୍ସି ଆସୁ, ସିଏମ୍ସି ଆସୁ, ଯିଏ ବି ଆସୁ, ଏଇଟା ସମ୍ପୂର୍ଣ୍ଣତା କାମ ହେଇପାରିବ ନାହିଁ। ଆମେ ସଚେତନ ହେଲେ, ଯେମିତି ଆମ ଘରଟାକୁ ଆମେ ସଚେତନ ରଖୁଛେ, ସଫାସୁତୁରା ରଖୁଛେ, ଦିନକୁ ଦୁଇଥର ସଫା କରୁଛେ, ସେମିତି ଆମ ରାସ୍ତା, ଆମ ୱାର୍ଡ଼ଟାକୁ ଆମେ ଯଦି ସଫା ରଖିବା, ତାହେଲେ ଏଇ ଯେଉଁ ସମସ୍ୟାଟା ହେଉଛି ବା ମେୟର ମଧ୍ୟ ୱାର୍ଡ଼କୁ ଆସିବାକୁ ପଡ଼ୁଛି, ଏସବୁ କିଛି ହେବ ନାହିଁ। ଆମେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥରେ ରହିବା, ସୁରକ୍ଷିତ ରହିବା, ଆଉ ଡେଙ୍ଗୁ ହେବାର ତ ପ୍ରଶ୍ନ ହିଁ ଉଠିବନି ଯଦି ଆମେ ସଚେତନ ହେବା, ସଫାସୁତୁରା ରଖିବା।
ନା ବିଜୟିନୀ ମହାରଣା, ମୁଁ ଆମର ଲିଙ୍ଗରାଜ ଲେପ୍ରସି କଲୋନୀ SDA କମିଟିର ସମ୍ପାଦିକା ଅଛି। ଆମ ବିଏମ୍ସିରେ ଯେଉଁ ୱାର୍ଡ଼ରେ ଦିନେ ପଦକ୍ଷେପଟି ମେୟର ମ୍ୟାଡ଼ାମ୍ ନେଇଛନ୍ତି, ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ବହୁତ ଭଲ ପଦକ୍ଷେପ। ଏହାଦ୍ୱାରା ଆମମାନଙ୍କର ଯେଉଁ ପ୍ରୋବ୍ଲେମ୍ ସବୁ ରହୁଛି, ପାଣିର, ସୁରେଜର, ଅଲଗା ୱାର୍ଡ଼ରେ ଯେକୌଣସି ପ୍ରୋବ୍ଲେମ୍ ରହୁଛି, ସେଇ ପ୍ରୋବ୍ଲେମ୍ ଗୁଡ଼ିକ ଆମେ ସମସ୍ତେ ସବୁବେଳେ ଯାଇ ବିଏମ୍ସିରେ କମ୍ପ୍ଲେନ୍ ଦେଇପାରୁନୁ। ହୁଏତ କମ୍ପ୍ଲେନ୍ ଦେଲେ ଭାୟା ମିଡ଼ିଆ ଦେଇ ଗଲାବେଳକୁ ସେଇ ଜିନିଷ ସଲ୍ୟୁସନ୍ ହେବାକୁ ଟାଇମ୍ ଲାଗୁଛି। କିନ୍ତୁ ମ୍ୟାଡ଼ାମଙ୍କର ଏ ପଦକ୍ଷେପ ଦ୍ୱାରା ଆମକୁ ଲାଗୁଛି ଯେ ଯେଉଁ ଜିନିଷଟା ଆମକୁ ଦୂର ଦୂର ଲାଗୁଥିଲା, ଏଇଟା ପାଖରେ ଆଉ ଶୀଘ୍ର ମାନେ ସମାଧାନ ହେଇଯିବ ବୋଲି ମାନେ ଲାଗୁଛି, ଆଉ ସମାଧାନ ହେଉଛି ମଧ୍ୟ। ସେଥିପାଇଁ ମୁଁ ମେୟର ମ୍ୟାଡ଼ାମ୍, ବିଏମ୍ସିର ଅଥରିଟିମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ଯାହାର ଯେଉଁଠି ଛୋଟ ମୋଟ କମ୍ପ୍ଲେନ୍ ରହିଛି, ସମସ୍ତେ ଏଇଠି ଫିଜିକାଲି ମ୍ୟାଡ଼ାମକୁ କହିଲେ, ମ୍ୟାଡ଼ାମ୍ ନୋଟ୍ ବି କରିକି ନେଇଛନ୍ତି, ସେଗୁଡ଼ାକର ତୁରନ୍ତ ସମାଧାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ଭାଗୀରଥ ସେନାପତି, ଝରଣା ସାହିର ମୁଁ SDA କମିଟିର କୋଷାଧ୍ୟକ୍ଷ ଅଛି। One day ward in ward day, ଯେଉଁ ୱାର୍ଡ଼ରେ ଗୋଟେ ଦିନ ପ୍ରୋଗ୍ରାମରେ ଅନ୍ତତଃ ଭାବେ ଆମେ ଆମ ଅଞ୍ଚଳବାସୀ ତରଫରୁ ଅନ୍ତତଃ ଭାବେ ବହୁତ ଖୁସି। ଆମର ମାନ୍ୟବର ମେୟର, ଆମର ମାନ୍ୟବର କାଉନସିଲର ଏ ଯେଉଁ ଉପସ୍ଥିତ ରହି ଆମମାନଙ୍କୁ ଏକଜୁଟ କରି ଆମର ଯେଉଁ ସମସ୍ୟା ଆଉ ତା'ର ସମାଧାନର ଯେଉଁ ବାଟ ତିଆରି କରିଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ବଧେଇ ଜଣାଉଛୁ ସେମାନଙ୍କୁ ଯେ ଆମର ଦୀର୍ଘ ଦିନର ଯେଉଁ ସମସ୍ୟା ଅଛି, ସେ ସମସ୍ୟା କିଭଳି ଭାବରେ ଇଏ ହେବ, ଦୂର ହୋଇପାରିବ। ଏଇ ଯେଉଁ ଆମ ପାଖରେ ପାଇକି ମେୟରଙ୍କୁ, ଅଫିସରମାନଙ୍କୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଜେଇ ଯେଉଁମାନେ ସବୁ ଆସିଥିଲେ, ସମସ୍ତଙ୍କୁ ପାଇକି ଆମେ ଆଜି ବହୁତ ଖୁସି ହେଲୁ। ଆମ ଅଭିଯୋଗ ଜଣେଇଲୁ ଏବଂ ସମସ୍ୟା ଜଣେଇଲୁ ଏବଂ ସମାଧାନର ଯେଉଁ ବାଟ ତିଆରି କରିଛନ୍ତି, ଆମେ ଭାବୁ ଖୁସି ହେଉଛୁ। ଯଦି ସେଇଟା ତିଆରି ସବୁ ସମାଧାନ ହେଇଗଲା, ଆମେ ସବୁ ମାନେ ବହୁତ ଖୁସି ହେବୁ। ଆମେ ଧନ୍ୟବାଦ ଦେବୁ ଆମର କାଉନସିଲର, ଆମେ ଧନ୍ୟବାଦ ଦେବୁ ଆମର ମେୟରଙ୍କୁ, ଅଫିସରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ଆମକୁ ଏ ସୁଯୋଗ ଦେଇଛନ୍ତି ଆଜି।